Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ସେବତୀ ଗଛ ହେଉ ବା ଡାଲିଆ ଗଛ ହେଉ ବା ଗେଣ୍ଡୁ ଗଛ ହେଉ, ଆମେ ସବୁ କେଉଁ କେଉଁ ସାର ଦେଲେ ଆ ଦେହରେ ଉର୍ବର ହେବ ଆଉ ଗ୍ରୋଥ୍ ହେବ ଆଉ ହେଲ୍ଦି ହେବ, ପ୍ରଚୁର ଫୁଲ କଢ଼ ଆସିବ। ଚାଲନ୍ତୁ ଆମେ ସେ ବିଷୟରେ ଜାଣିବା। ପ୍ରଥମେ ତ ଡାଲିଆ ଗଛ ହେଉ ବା ସେବତୀ ଗଛ ହେଉ ବା ଗେଣ୍ଡୁ ଗଛ ହେଉ, ଯଦି କଢ଼ ଆସିଗଲାଣି ତାହେଲେ ଆମେ ଏଇସବୁ ସାର ପ୍ରୟୋଗ କରିବା ନିହାତି ଦରକାର। ନିହାତି 20ରୁ 25 ଦିନ ହେଇଗଲା ପରେ ଆମେ ଯେକୌଣସି ଗୋଟେ ସାର ବ୍ୟବହାର କରିବା, ଯାହାଫଳରେ କି ବହୁତ ସାରା ସେଥିରେ ବ୍ରାଞ୍ଚ ଆସିବ ଆଉ ପ୍ରଚୁର କଢ଼ ଫୁଲ ଆସିବ। ଚାଲନ୍ତୁ ଆମେ ସେ ବିଷୟରେ ଜାଣିବା ଟିକେ। ଦେଖନ୍ତୁ, ଆମେ ଯେଉଁ ଯେଉଁ ସାର ସବୁ ଗଛରେ ଦେବା, ସେ ସାରର ନାଁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଆମେ ନେଇଛେ DAP, କିଛି NPK, କିଛି ୟୁରିଆ, ଆଉ କିଛି ପଟାସ, ଆଉ କିଛି ଫଞ୍ଜିସାଇଡ଼୍। ପ୍ରଥମେ ଆମେ ଜାଣିବା, ଏଇଟା ହେଉଛି DAP ସାର, ଯେଉଁଟାକି ଡାଇଆମୋନିୟମ୍ ଫସ୍ଫେଟ୍। ଏଇଟା ହେଉଛି NPK 19 19 19, ଆର ମାନେ ଆମେ ଜାଣିବା। ଆଉ ଏଇଟା ହେଉଛି କିଛି ୟୁରିଆ ଆଉ କିଛି ପଟାସ, ଯେଉଁଟାକି 4-5ଟା ଦାନା ଯଦି ଦେବେ ପଟରେ ଦେବେ, ଆଉ ଜମିରେ ଦେଲେ 7-8ଟି ଦାନା ଦେବେ। DAP ସାର ଗଛକୁ ଗ୍ରୋଥ୍ ଭଲସେ କରେ। DAPରେ 18% ନାଇଟ୍ରୋଜେନ୍ ଥାଏ, 40% ଫସ୍ଫରସ୍ ଥାଏ। NPK ହେଲା ନାଇଟ୍ରୋଜେନ୍, ପଟାସ, ଫସ୍ଫରସ୍। ନାଇଟ୍ରୋଜେନ୍ କାମ ହେଲା ଏକୁ ବୃଦ୍ଧି କରିବ, ବଢ଼େଇବ, ଡେଙ୍ଗା କରିବ, ପତ୍ର ଗାଢ଼ା ଆଉ ସବୁଜ ରଙ୍ଗର କରିବ। ଫସ୍ଫରସର କାମ ହେଲା ଚେରକୁ ମଜବୁତ କରିବ, କାଣ୍ଡକୁ ଟାଣ କରିବ ଆଉ ପ୍ରଚୁର ମାତ୍ରାରେ ଫୁଲ ଫଳ ଆଣିବାରେ ସାହାଯ୍ୟ କରିବ। ପଟାସିୟମର କାମ ହେଲା ଗଛ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ, ଫଳ ସାଇଜ ବଡ଼ ଆସିଥାଏ ଆଉ ଫଳ ଓଜନ ହେଇଥାଏ, ମିଠାପଣକୁ ବଢ଼ାଇଥାଏ। ଆଉ ରହିଲା ୟୁରିଆ ସାର। ୟୁରିଆ ସାର ଯେଉଁଟା ଆମେ ଗଛରେ ଦେବା, ଖୁବ୍ କମ୍ ମାତ୍ରାରେ ଦେବା। ଇଏ ଗଛକୁ ବଢ଼େଇ ଦେଇଥାଏ। ଅତ୍ୟଧିକ ବଢ଼େଇ ଦେଲେ ଗଛଟା ନଇଁ ପଡ଼େ ଆଉ ସେଥିରେ ମଧ୍ୟ ଫଙ୍ଗସ୍ ଲାଗିଥାଏ। କିନ୍ତୁ ଖୁବ୍ କମ୍ ମାତ୍ରାରେ ଆମେ ୟୁରିଆଟା ଦେବା। କିଛି ଫଞ୍ଜିସାଇଡ଼୍ ଦେବା। ଯେତେ ଆମେ ସବୁ ସାର ଦେଉଛେ, ତା ଦେହରେ ଫଞ୍ଜିସାଇଡ଼୍ ନଦେଲେ ପ୍ରତ୍ୟେକ ଗଛରେ ପୋକ ଲାଗିଯାଇଥାଏ। ତେଣୁ ଫଞ୍ଜିସାଇଡ଼୍ ସବୁ ସାରରେ ମିଶାଇକି ଦେବା କଥା, କାରଣ ନଦେଲେ ପୋକ ଲାଗିଯାଇଥାଏ, ତଳେ ମଧ୍ୟ ଉଇ ଲାଗିଯାଇଥାଏ। ସବୁକୁ ସଂଶୋଧନ କରିଥାଏ ଫଞ୍ଜିସାଇଡ଼୍। ଯେତେବେଳେ ଆପଣ ସବୁ ଫର୍ଟିଲାଇଜର୍ ଏକାଠି କରିକି ଦେଉଛନ୍ତି, ତା ଦେହରେ ନିହାତି ଫଞ୍ଜିସାଇଡ଼୍ ଦିଅନ୍ତୁ। ଆଉ ଯଦି ଦେଖୁଛନ୍ତି ପୋକ ଲାଗୁଛି, ତାହେଲେ ନିମ୍ ଅଏଲ୍ 2 mLରେ 1 ଲିଟର ପାଣିରେ ପ୍ରତି ସପ୍ତାହରେ ଥରେ ଦିଅନ୍ତୁ। ଆମେ DAP, NPK, potash, urea ଆଉ ଫଞ୍ଜିସାଇଡ଼୍ ସବୁକୁ ଭଲ ଭାବରେ ମିକ୍ସ କରିଦେବା ଆଉ ସବୁ ଫୁଲ ଫଳ ଗଛରେ ଆମେ ଦେବା। ଆର କେତେ କେତେ ମାତ୍ରାରେ ଆମେ ଦେବା? ଜମା କୁଣ୍ଡରେ ଦେଲେ କୁଣ୍ଡ ଅନୁସାରେ ବଡ଼ ପଟରେ ଦେବେ 6-7ଟି ଆଉ ଛୋଟ ପଟରେ ନିହାତି 4-5ଟି ଦାନା ଏମିତି ଦେବେ। ଦେଲା ପରେ ଆପଣ କିଛି ସମୟ ପରେ ଯାଇ ପାଣି ଦେବେ, ସାଙ୍ଗେ ସାଙ୍ଗେ ପାଣି ଦେବେ ନାହିଁ। ଫୁଲ କୁଣ୍ଡକୁ ସଫା କରି ନେବେ ଆଉ ମାଟିକି ଟିକେ ଭଲ ଭାବରେ ଖୁସେଇ ନେବେ। ଖୁସେଇକିରି ଦେଇଦେଲେ ଅକ୍ସିଜେନ୍ ମଧ୍ୟ ତା ମୂଳକୁ ପହଞ୍ଚି ପାରିବ। ଡାଲିଆ ଗଛରେ ଯଦି ଫୁଲ କଢ଼ ଏଇଭଳି ଭାବରେ ଆସିଗଲାଣି, ଦେଖନ୍ତୁ ମୋର ଗୋଟେ ଗୋଟେ ଜାଗାରେ ବି ଫୁଲ କଢ଼ ଆସିଗଲାଣି। ଏମିତି 6-7ଟି ଦାନା ଏମିତି ସବୁ କୁଣ୍ଡରେ ଏମିତି ଦେବା। ମିକ୍ସ ସାର କରିକି ଦେଉଛନ୍ତି, ନିହାତି ମାସକରେ ଥରେ ଦିଅନ୍ତୁ କିମ୍ବା 15 ଦିନରେ ଥରେ ଦିଅନ୍ତୁ। ଇଏ ଭରି ଭରି ଫୁଲ ଆସିବ ଆଉ ବହୁତ ସୁନ୍ଦର ଗଛ ହେଲ୍ଦି ରହିବ। କିଛି ସମୟ ଛାଡ଼ିକିରି ଆମେ ଏମିତି ପାଣି ଦେଇଦେବା। ଇଏ ଦେଖନ୍ତୁ, ମୋର ଇଏ ଗୋଟେ ଗଛ ଥିଲା ଗତ ବର୍ଷର, ଆଉ ସିଏ ବହୁତ ସାରା ଏଥିରେ ଫୁଲ ଫୁଟି ସାରିଲାଣି। ମୁଁ ପ୍ରତିଦିନ ଅଧେ 4-5ଟା ଲେଖା ଫୁଲ ଛିଣ୍ଡେଇ ଠାକୁର ପୂଜା ମଧ୍ୟ କରୁଛି। ଦେଖିଲେ ତ, ଆପଣମାନଙ୍କର ଯଦି ଗଛ ଅଛି ତାହେଲେ ଏଇଭଳି ଭାବରେ ପ୍ରତିଦିନ ଆପଣମାନେ ଗଛର ଟିକେ କେୟାର ନିଅନ୍ତୁ। ଯଦି ମୋ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ କରିବେ ଆଉ ଆପଣଙ୍କ ସହିତ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।